ଖରାରେ ଚାଲି ଚାଲି ଯାଉଥିଲେ ଦମ୍ପତି, ଡିଏସ୍ପି ଦେଲେ ଲିଫ୍ଟ। ଗାଡ଼ି ଭଡ଼ା ଦେଉଥିଲେ ବୃଦ୍ଧା, ଓଲଟା ଡିଏସ୍ପି ଖୁଆଇଲେ ମିଠା। ଲୋକଙ୍କୁ ସୁରକ୍ଷା ଦେବା ପୋଲିସର କାମ, ଲୋକଙ୍କ ସମସ୍ୟା ବୁଝିବା ତାଙ୍କ କର୍ତ୍ତବ୍ୟ। ଆଉ ଏହି କର୍ତ୍ତବ୍ୟ ପାଇଁ ପ୍ରଶଂସା ସାଉଁଟୁଛନ୍ତି ଜଣେ ଅଫିସର। ଗ୍ୱାଲିୟରର ଡିଏସ୍ପି ସନ୍ତୋଷ ପଟେଲ ପ୍ରାୟତଃ ତାଙ୍କର ଉତ୍ତମ କାମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ଜଣେ ବୃଦ୍ଧ ଦମ୍ପତିକୁ ସାହାଯ୍ୟ କରିଥିବା ଘଟଣା ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଗୃହ ବିଭାଗ ନିଜର ଟ୍ୱିଟର ପେଜ୍ରେ ଏହି ଭିଡିଓ ସେୟାର କରିଛି, ଯେଉଁଥିରେ ପାଦରେ ଚାଲି ଚାଲି ଯାଉଥିବା ଜଣେ ବୃଦ୍ଧ ଦମ୍ପତିଙ୍କୁ ଡିଏସ୍ପି ସନ୍ତୋଷ ପଟେଲ ଲିଫ୍ଟ ଦେଇ ଗାଁ ପର୍ଯ୍ୟନ୍ତ ପହଞ୍ଚାଇଥିବା ଜଣାପଡ଼ିଛି। ଏ ଘଟଣା ହୋଲି ଦିନର। ଗତ ବୁଧବାର ହୋଲି ଏବଂ ମହିଳା ଦିବସ ଥିଲା, ତେଣୁ ଯାନବାହନ ଏତେଟା ଚାଲୁନଥିଲା। ଗାଡ଼ି ନ ମିଳିବାରୁ ଗରିବ ଦମ୍ପତି ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିଲେ। ଏ ଦୃଶ୍ୟ ଦେଖି ସେହି ରାସ୍ତା ଦେଇ ଯାଉଥିବା ଡିଏସ୍ପି ସନ୍ତୋଷ ପଟେଲ ନିଜ ଗାଡ଼ି ଅଟକାଇ ଦେଇଥିଲେ ଆଉ ବୃଦ୍ଧ ଦମ୍ପତିଙ୍କୁ ତାଙ୍କ ଗାଡ଼ିରେ ବସିବାକୁ କହିଥିଲେ। ଦମ୍ପତିଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଭିତରେ ଡିଏସ୍ପି ଉଭୟଙ୍କ ସହିତ ଅନେକ କଥା ହେଉଥିଲେ ଆଉ ଭିଡିଓ ବି କରିଥିଲେ। ଗାଡ଼ିରୁ ଓହ୍ଲାଇବା ସମୟରେ ବୃଦ୍ଧା ଜଣକ ଡିଏସ୍ପିଙ୍କୁ ଗାଡ଼ି ଭଡ଼ା ମଧ୍ୟ ଦେଇଥିଲେ 20 ଟଙ୍କା। କିନ୍ତୁ ଡିଏସ୍ପି ତାଙ୍କଠୁ ଟଙ୍କା ନ ନେଇ ତାଙ୍କୁ ମିଠା ଦେଇଥିଲେ। ହୋଲିର ଏବଂ ମହିଳା ଦିବସର ଶୁଭେଚ୍ଛା ଜଣାଇଥିଲେ। ପରେ ବୃଦ୍ଧ ଦମ୍ପତି ଡିଏସ୍ପିଙ୍କୁ ଆଶୀର୍ବାଦ ଦେଇଥିଲେ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେ କେହି ଭିଡିଓ ଦେଖୁଛି, ଡିଏସ୍ପିଙ୍କୁ ପ୍ରଶଂସା କରୁଛି। Bureau report, Prameya news 7.com।